ମନରେଗା ଯୋଜନାରେ ଆସିଥିବା ସବୁ ଟଙ୍କାକୁ ଚଳୁ କରିଗଲେ। ଦର୍ଶକ ବନ୍ଧୁ, ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି ଜନସାଧାରଣ। ମାଟି ମୁଠାଏ ବି ପଡ଼ିନି, କିନ୍ତୁ ଲକ୍ଷାଧିକ ଟଙ୍କାର ବିଲ୍ କରି ସବୁ ଗିଳି ପକାଇଛନ୍ତି। ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କଠାରୁ ବିଡିଓ ପର୍ଯ୍ୟନ୍ତ ଦୁର୍ନୀତିରେ ଗୋଟିଏ ସୂତାରେ ସମସ୍ତେ ଗୁନ୍ଥା ହୋଇଛନ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ମହାଦୁର୍ନୀତିର ମହା ଅଭିଯୋଗ ହେଉଛି ଏରସମା ବ୍ଲକ ସୋମପୁର ପଞ୍ଚାୟତର ହରିପା ପୋଡନା ଗ୍ରାମରୁ। ମନରେଗା ଆଇନ ତଥା କେନ୍ଦ୍ରୀୟ ଯୋଜନାର ଧଜିଆ ଉଡ଼ାଉଛି ଏରସମା ବ୍ଲକର ସୋମପୁର ପଞ୍ଚାୟତ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ରହିଥିବା ବେଳେ କାର୍ଯ୍ୟ ନାମରେ ମହାଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, ସେ ଏବେ 8-10 ଦିନ ତଳେ ଆମେ ଦେଖିଲୁ କିଛି ଲୋକ ବ୍ୟକ୍ତି ସବୁ ଆକାଉଣ୍ଟରୁ ପଇସା ଉଠେଇଲେ। ସେ ପଇସା କ'ଣ ଉଠଉଛନ୍ତି ନା ପୋଖରୀ ଖୋଳା ହେଇଛି। ଆମର ତ ସେମିତି କାମ କେଉଁଠି ହେଇନାହିଁ। ଦେଖିଲେ ଆମେ ଦେଖିଲୁ, ବାହାରକୁ ଦେଖିଲା, ମୋବାଇଲ ଦେଖିଲାକୁ ଯେଉଁ ପ୍ରୋଜେକ୍ଟ ପଇସା ପେମେଣ୍ଟ ହେଇଛି କେତେ ଲକ୍ଷ ଆକୁଟ ମୁଁ କହିପାରୁନାହିଁ। ଏ ପ୍ରାୟ 4 ଲକ୍ଷ କେତେ 60 ହଜାର ନା କେତେ ପେମେଣ୍ଟ ହେଇଛି। ପୋଖରୀଟା ଖାଲି ପାଣି ବୁହା ହେଇଛି ଆଜ୍ଞା, ତା ଦେହରୁ ମାନେ ଟୋକିଏ ମାଟି ବି ପଡ଼ିନାହିଁ, କିଛି ହେଇନାହିଁ ନା ଚଞ୍ଛା କିଛି ହେଇନାହିଁ। ତାର ସମ୍ପୂର୍ଣ୍ଣ ଫଳକ ଲେଖା ହେଇକିରି ବିଲ୍ ହେଇଯାଇଛି। ନାଇଁ, ଖାଲି କହିଲେ ନାଇଁ କାମ କର, ଏନ୍ଆର୍ସି କାମ ବନ୍ଦ ହେଇଯିବ, ଏମିତି ସବୁଆଡ଼େ ଏମିତି ହେଉଛି ଆଉ କର। ତଥାପି ଆମେ ବି ରାଜି ହେଲୁ ଯେ ଆମ କାମ ଦରକାର। ଆମେ କହିଲୁ ଆମ ସାର୍, ଆମ କାମ ହେଲେ କିଛି ନାହିଁ ନା ହଉ। ସେ ପ୍ରକୃତ କାମ କିଛି ଆସିବ ବି ନାହିଁ ବା।
କହିବା କଥା ପ୍ରକୃତ କାମ ଦରକାର। ଲୋକ ଖଟିବେ, କାମ ବି ଦରକାର।
ଯେମିତି ପ୍ରକାର କାମ ହଉ, କାମ ଦରକାର ଆଉ।
କିନ୍ତୁ ଏମାନେ ଫଲ୍ସ କରିଦଉଛନ୍ତି କାମ।
ସମ୍ପୂର୍ଣ୍ଣ 100% କହିଛନ୍ତି, ଫଲ୍ସ କରିଛନ୍ତି।
କାମ କରିବେ।
ଯେତିକି ଆମ ମିଡ଼ିଆ ଭାଇମାନେ ଆସିଥିଲେ ସେମାନେ।
ଏଠି ଆମର ଯେଉଁ ଦୁର୍ନୀତି ବର୍ତ୍ତମାନ ହେଇଛି, ଫଲ୍ସ ବିଲ୍, ଏଟା ତିନିଟା କାମକୁ ନେଇକରି ବର୍ତ୍ତମାନ ଫଲ୍ସ ବିଲ୍ କରାହେଇଛି। ଏଠିକି କୌଣସି ମିଡ଼ିଆ ବାଲାକୁ ଡାକିଲୁ, କେହି ଆସିନାହାନ୍ତି। ବ୍ଲକକୁ ଗଲୁ, କେଉଁ ଅଧିକାରୀ ଆସିନାହାନ୍ତି। ସରପଞ୍ଚକୁ ଖବର ଦେଲୁ, ସରପଞ୍ଚ ବି ଏଥିରେ ଆସୁନି। ଗାଁ ସାରା ଆମେ ଏକଜୁଟ ହେଇକିରି ଏ ଜାଗା ଏ ଫଲ୍ସ ବିଲ୍ ମାଧ୍ୟମରେ ବ୍ଲକକୁ ଗଲୁ, ଯାଇକି ଭେଟିଲୁ, ବିଡ଼ିଓଙ୍କୁ ଭେଟିଲୁ, କୌଣସି ବ୍ୟକ୍ତି ଏଠିକି ଆସିଲେ ନାହିଁ। ପଞ୍ଚାୟତ ଭିଏଲଡବ୍ଲ୍ୟୁ, ତାଙ୍କ ନାଁ ଦୀପକ କୁମାର ଦାସ, ଆଉ ଜିପିଆର୍ଏସ୍ ସେ ଲେଡ଼ିଜ୍ କିଏ ଅଛନ୍ତି, ତାଙ୍କ ନାମ କହିପାରିବିନି। ଆଉ ସରପଞ୍ଚ ଆମର ଅଛନ୍ତି ଟୁକୁନା ରାଉତ। ହଁ, ଜେଇ, ବିଡ଼ିଓ।
ଏମାନଙ୍କୁ ଆଇନଗତ କଣ?
ଆଇନଗତ ଦଣ୍ଡ ଦରକାର ଏଇଆ ଯେ ତାଙ୍କ ଚାକିରିଟା ଯାଉ, ସସ୍ପେଣ୍ଡ
କରିବା ଦରକାର।
ହଁ, ଆଉ କ'ଣ କରିବା ଦରକାର?
ଏପଟେ ପୁରୁଣା ପୋଖରୀ ଘେରିବନ୍ଧ ନାମରେ ଶ୍ମଶାନ ଘାଟକୁ ରାସ୍ତା କରିବା ଆଳରେ ଫଲ୍ସ ବିଲ୍ କରିବା ତଥା କିଛି କାମରେ ମେସିନ୍ ଦ୍ୱାରା ମହାଦୁର୍ନୀତି କରିବା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ଦୁର୍ନୀତି ସମ୍ପର୍କରେ ଅଭିଯୋଗ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ପୁଣି ଦୁର୍ନୀତି କରିବାକୁ ପ୍ରୋତ୍ସାହିତ କରାଯାଉଥିବା ସାଧାରଣରେ ଆଲୋଚ୍ୟର ପ୍ରସଙ୍ଗ ହେଉଛି। ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିଙ୍କ ମତ ଆଣିଥିଲୁ, ଆଉ ସେ କ'ଣ କହୁଛନ୍ତି ଟିକିଏ ଭଲ କରି ଶୁଣି ନିଅନ୍ତୁ।
ସେଟା ପୂର୍ଣ୍ଣାଙ୍ଗ ହେଇନଥିଲା, ଅସମ୍ପୂର୍ଣ୍ଣ ଥିଲା।
ସେ କେତେ ଟଙ୍କା ପ୍ରୋଜେକ୍ଟ ଥିଲା?
6 ଲକ୍ଷ ପ୍ରୋଜେକ୍ଟ ଥିଲା ନା କ'ଣ?
6 ଲକ୍ଷ। ବର୍ତ୍ତମାନ ଆପଣ ଯେହେତୁ ସରପଞ୍ଚ ବାବୁଙ୍କ ପ୍ରତିନିଧି ନା?
ହଁ, ସରପଞ୍ଚ।
ସରପଞ୍ଚଙ୍କ ପ୍ରତିନିଧି ହିସାବରେ କ'ଣ କହିବେ, ଏଇ ଯେଉଁ ଅଭିଯୋଗ ଗୁଡ଼ା ହେଉଛି, ଏହା ଯୁକ୍ତିଯୁକ୍ତ ନା ଯୁକ୍ତିଯୁକ୍ତ?
ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ଏବଂ ଦଳୀୟ ଦୃଷ୍ଟିରେ କରାଯାଉଛି ଏବଂ ସେଠି ବିଲ୍ କୌଣସି ଉପାୟରେ ବିଲ୍ ଅଳ୍ପ କାମ ହେଇକରି ଅଳ୍ପ ମଧ୍ୟ ବିଲ୍ ହେଇଛି। ଆହୁରି କାମ କରିବାକୁ ଅନେକ ବାକି ଅଛି। ସେ ବନ୍ଧ ମଧ୍ୟ 8 ଦିନ ପରେ ଆହୁରି ବଢ଼ିଆ ହେଇକରି ବନ୍ଧ ହେଇଦେବ। ଯେଉଁମାନେ ଆସିବେ, ଗାଁ ବାଲା ଦେଖିବେ, ଅନ୍ୟମାନେ ଦେଖିବେ ସେ କାମ କେମିତି ହେଇଛି।
Bureau report, Odisha Bhaskar.
GNT James Jewelers Special Wedding Carnival Offer. Gold making charges flat 749, up to 50% off on diamond value, 50% off on silver making charges.